ଗୀତ ସଂହିତା 135 ଆମେ ପଢିବା, ତାର 15 ପଦରୁ 18 ପଦ ଯାଏଁ ପଢିବା।
ଅନ୍ୟ ଦେଶୀୟମାନଙ୍କ ପ୍ରତିମାସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ, କିଅବା ସେମାନଙ୍କ ମୁଖରେ ନିଃଶ୍ୱାସ ପ୍ରଶ୍ୱାସ ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀ ପ୍ରତ୍ୟେକେ ସେମାନଙ୍କ ତୁଲ୍ୟ ହେବେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କେତେ ପ୍ରାଞ୍ଜଳ ଭାବରେ ସିଧାସଳଖ ଏହି ସ୍ଥାନରେ ଲେଖାଯାଏ, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ନା ମନୁଷ୍ୟ ଈଶ୍ୱରଙ୍କୁ ସୃଷ୍ଟି କଲା? ଗୋଟିଏ ମେଜର କ୍ୱେଶ୍ଚନ। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ନା ମନୁଷ୍ୟ ଈଶ୍ୱରଙ୍କୁ ସୃଷ୍ଟି କଲା? ଆଜିକାଲି ଅନେକ ସ୍ଥାନରେ ଅନେକ ଲୋକଙ୍କର ମତାମତ ହୁଏତ ଆପଣ ଶୁଣୁଥିବେ ଯେ ନାଇଁ ନାଇଁ, ଏଇସବୁ ଧର୍ମ, ଏଇସବୁ ଦେବୀ ଦେବତା, ଏଇସବୁ ଈଶ୍ୱର ମନୁଷ୍ୟର ମନଗଢ଼ନ ବାକ୍ୟ ବା ମନୁଷ୍ୟର ମନଗଢ଼ନ କଳ୍ପନା ବୋଲି କେହି କେହି କହୁଛନ୍ତି। ବିଶେଷତଃ ଯୋଉମାନେ ନାସ୍ତିକ, ଯୋଉମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ପାଇଁ ଚାହାନ୍ତି ନାହିଁ, ସେମାନେ କହନ୍ତି ଯେ ମଣିଷ ଈଶ୍ୱରକୁ ଗଢିଛି। ଆଉ ସେମାନେ କହିବାର ଆଧାର କୋଉଠୁ ଆସେ? ମଣିଷ ଈଶ୍ୱରଙ୍କୁ ଗଢିଛି ବୋଲି ସେମାନେ କୋଉ ଆଧାରରେ କହନ୍ତି? ସେମାନଙ୍କ ଆଧାର ହଉଛି ଏଇ ଦେଖୁନ, ଯାହାକୁ ସେମାନେ ମୁଣ୍ଡିଆ ମାରୁଛନ୍ତି, ଯାହା ଆଗରେ ସେମାନେ ଗୁହାରି କରୁଛନ୍ତି, ଭୋଗ ଚଢଉଛନ୍ତି, ଯାହା ଆଗରେ ଏତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ କିଏ ଗଢିଲା? ମଣିଷ ତ ଗଢିଛି। ହଁ, ସତରେ ସେମାନଙ୍କୁ ମଣିଷ ଗଢିଛି, ହେଲେ ସେମାନେ ଈଶ୍ୱର କି? ହସ୍ତ ନିର୍ମିତ ବସ୍ତୁ କେବେ ଈଶ୍ୱର ହୋଇପାରେ କି? ପ୍ରତୀକ କେବେ ଈଶ୍ୱର ହେଇପାରେ କି? କୌଣସି ପ୍ରତୀକ, ପ୍ରତିମା, ମୂର୍ତ୍ତି, କାଷ୍ଠ, ପାଷାଣ, ଯେକୌଣସି ବିଷୟରେ ନିର୍ମିତ କୌଣସି ପ୍ରତୀକ କେବେ ବି ଈଶ୍ୱର ହୋଇ ନପାରେ, ଈଶ୍ୱରଙ୍କ ସ୍ଥାନ ନେଇ ନପାରେ। କ୍ରୁଶ, ହଁ, ଏଇଟା କିନ୍ତୁ ନବ, ହଁ କି ନାଇଁ? ଅନ୍ୟ ମୂର୍ତ୍ତି ଆଉ ଅନ୍ୟ ପାଷାଣ ସିନା ନୁହନ୍ତି, ହେଲେ କ୍ରୁଶଟା ଈଶ୍ୱରଙ୍କର ପ୍ରତୀକ ନାହିଁ? ଦ୍ୱନ୍ଦ୍ୱରେ ପଡିଗଲେ। ନାହିଁ, କ୍ରୁଶକୁ ମଧ୍ୟ ପ୍ରଣାମ କରିବା, ମୁଣ୍ଡିଆ ମାରିବା ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଅଟେ। ଆମମାନେ ବେଳେ ବେଳେ ସଫ୍ଟ କର୍ଣ୍ଣର ରଖିଥାଉ, ଅନ୍ୟ ମୂର୍ତ୍ତି ଆଗରେ ପ୍ରଣାମ କରିବ ନାହିଁ, କିନ୍ତୁ କ୍ରୁଶ ଆଗରେ ପ୍ରଣାମ କଲେ ଚଳିବ। କିଏ କହିଲା କ୍ରୁଶ ଆଗରେ ଚଳିବ ବୋଲି? ସ୍ୱର୍ଗ, ପୃଥିବୀ କିମ୍ବା ଅଧୋଲୋକର କୌଣସି ବ୍ୟକ୍ତି ବା ବସ୍ତୁର ତୁମେ ପ୍ରତିମା ନିର୍ମାଣ କରିବ ନାହିଁ, ସେମାନଙ୍କର ସେବା କରିବ ନାହିଁ କି ପ୍ରଣାମ କରିବ ନାହିଁ। ଯେ କ୍ରୁଶ ତ ସ୍ୱର୍ଗୀୟ ବସ୍ତୁ ନା? ନା, ପ୍ରଭୁ କହୁଛନ୍ତି କୌଣସି ସ୍ୱର୍ଗୀୟ ବସ୍ତୁର ମଧ୍ୟ ମୂର୍ତ୍ତି ବା ପ୍ରତିମା ନିର୍ମାଣ କରି ପ୍ରଣାମ କରିବ ନାହିଁ କି ସେବା କରିବ ନାହିଁ। ତେବେ ଏଇଟା ବେଳେ ବେଳେ ଗୋଟେ ସେଣ୍ଟିମେଣ୍ଟାଲ ବିଷୟ ହେଇଯାଏ, ଗୋଟେ ପ୍ରକାର ଭାବାତ୍ମକ ବିଷୟ ହେଇଯାଏ। ହଁ ଯେ ଆଜ୍ଞା, କ୍ରୁଶଟା ରଖିଲେ କଣ ହେଲା? କ୍ରୁଶଟାକୁ ଚୁମ୍ବନ ଦେଲେ କଣ ହେଲା? କ୍ରୁଶ ଆଗରେ ମୁଣ୍ଡିଆଟେ ମାରିଦେଲେ କଣ ହେଲା? ସେଠି ପରା ଆମ ପ୍ରଭୁ ମରିଛନ୍ତି। ଆଜ୍ଞା, କ୍ରୁଶରେ ଖାଲି ଆମ ପ୍ରଭୁ ମରି ନାହାନ୍ତି। ଆମ ପ୍ରଭୁ ମରିବା ଆଗରୁ ଅନେକ କ୍ରୁଶରେ ମରିଛନ୍ତି, ପ୍ରଭୁ ମରିବା ପରେ ଆହୁରି ଅନେକ କ୍ରୁଶରେ ମରିଛନ୍ତି। ତେଣୁ ଖାଲି ଯଦି କ୍ରୁଶକୁ ମୁଣ୍ଡିଆ ମାରୁଛନ୍ତି, ତାହେଲେ କାହାକୁ ମୁଣ୍ଡିଆ ମାରୁଛନ୍ତି ସେଟା ଜଣା ପଡିବନି। ସତରେ ପ୍ରଭୁ ଯୀଶୁଙ୍କୁ ମୁଣ୍ଡିଆ ମାରୁଛନ୍ତି ନା ବାମ ଡାହାଣ କାହାକୁ ମାରୁଛନ୍ତି ଜଣା ନାହିଁ। ବୁଝିପାରୁଛନ୍ତି? ବାମ ଡାହାଣରେ କିଏ ଥିଲେ? ଚୋରକୁ ମୁଣ୍ଡିଆ ମାରୁନାହାନ୍ତି ତ? ତେବେ ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ବିଷୟ, ବେଳେ ବେଳେ ଏଇଟା ଶୁଣିବାକୁ ଭଲ ଲାଗେ ନାହିଁ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ରୂପରେ ଆମମାନଙ୍କୁ ଏଇ ଶିକ୍ଷା ଦିଏ ଯେ ନା, କୌଣସି ବିଷୟର କୌଣସି ପ୍ରତୀକ ବା କୌଣସି ପ୍ରକାର ପ୍ରତିମାର ସେବା କି ପୂଜା କି ଆରାଧନା କରିବା ଉଚିତ ନୁହେଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଲେଖାଯାଏ, ଅନ୍ୟ ଦେଶୀୟ ମାନଙ୍କର ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଅନ୍ୟ ଦେଶୀୟ ମାନଙ୍କର ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। କହନ୍ତି କି? ଜମା କହିବେ ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସିଏ ଗୋଲ ଗୋଲ ଆଖି ହଉ କି ତିର୍ଛା ତିର୍ଛା ଆଖି ହଉ କି ଯେମିତି ବି ହଉ, ଅଛି କିନ୍ତୁ ଦେଖନ୍ତି ନାହିଁ, ଦେଖନ୍ତି ନାହିଁ। ବଡ ବିଚିତ୍ର କଥା। ପଶ୍ଚିମ ଓଡ଼ିଶାକୁ ମୁଁ ଯାଏ, ପଶ୍ଚିମ ଓଡ଼ିଶାରେ ବହୁତ ବଢିଆ ବିଜ୍ଞ ଲୋକମାନେ ଅଛନ୍ତି। ବହୁତ କଥାବାର୍ତ୍ତା ଆଉ ଚର୍ଚ୍ଚା ହୁଏ, ଶାସ୍ତ୍ର ବିଷୟରେ ଆଲୋଚନା ହୁଏ। ଆଉ ଜଣେ କହିଲେ, ଆଜ୍ଞା, ଆମ ଓଡ଼ିଶାର ଯିଏ ଆରାଧ୍ୟ, ତାଙ୍କ ବିଷୟରେ ଗୋଟେ ଶାସ୍ତ୍ରରେ ଲେଖା ହେଇଛି। କଣ? ଶୁଣିକିରି ମତେ ଖରାପ ବି ଲାଗିଲା, କିନ୍ତୁ କହିଲେ ନା, ଏଇଟା ଶାସ୍ତ୍ରରେ ତାଙ୍କର ଲେଖା ହେଇଛି। କଣ ଲେଖା ହେଇଛି? ଅପଲକ ନେତ୍ର ବିକୃତ ମସ୍ତିଷ୍କ ବୋଲି ଲେଖା ହେଇଛି। ଏମିତି କାହିଁ ଲେଖା ହେଲା? ଆପଣ ଯଦି ଲକ୍ଷ୍ୟ କରି ଦେଖିବେ, ସେଇ ନେତ୍ରରେ ପଲକ ନାହିଁ, ପତା, ଆଖି ପତା ନଥିବା ଗୋଟେ ଆଖି। ବିକୃତ ମସ୍ତିଷ୍କ ବୋଲି କାହିଁ କୁହାଗଲା? କାରଣ ତାଙ୍କର ମୁଣ୍ଡର ସେପଟା ସେମିତି ଭାବରେ କଟା ହେଇଛି, ମସ୍ତିଷ୍କକୁ ସ୍ପେୟାର କରାଯାଏ। ମୁଁ କହିଲି, ଏଇଟା କେମିତି ଏମିତି ଲେଖିଦେଲେ? ହଁ, ତାଙ୍କର ସେମିତି ଲେଖାଯାଏ। ସେମାନେ ଗାଳି ବି ଦେଇପାରିବେ, ଠାକୁରଙ୍କୁ ଗାଳି ବି ଦେଇପାରିବେ। ବାহ, କେତେ ବଢିଆ। ସେ ଯାହା ବି ହଉ, ତେବେ ବାକ୍ୟରେ, ପବିତ୍ର ଶାସ୍ତ୍ର ବାକ୍ୟ ଲେଖା, ସେମାନଙ୍କର କର୍ଣ୍ଣ ଅଛି, ସେମାନେ ଶୁଣନ୍ତି ନାହିଁ। ସେମାନଙ୍କର ମୁଖ ଅଛି, ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ଅଛି, ସେମାନେ ଦେଖନ୍ତି ନାହିଁ। କର୍ଣ୍ଣ ଅଛି, ସେମାନେ ଶୁଣନ୍ତି ନାହିଁ। ତେବେ ଆଗକୁ କଣ ଅଛି? ସେମାନଙ୍କର ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ। ସେଥିପାଇଁ ବିସର୍ଜନ କରିଦେଲେ କଣ ଫରକ ପଡୁଛି? ବିସର୍ଜନ କରିଦେଲେ କଣ ହଉଛି? ପାଣିରେ ବୁଡି ଦଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଥିଲେ ତ, ନିଶ୍ୱାସ ପ୍ରଶ୍ୱାସ ତ ନାହିଁ, ତେଣୁ ଫରକ ପଡେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସତ୍ୟତା ଆମେ ଜାଣିବା ଦରକାର। ଈଶ୍ୱର କୌଣସି ହସ୍ତ ନିର୍ମିତ ପ୍ରତିମା ନୁହନ୍ତି। ମନୁଷ୍ୟ ନିଜ ହସ୍ତରେ ଈଶ୍ୱରଙ୍କୁ ଗଢି ପାରିବ ନାହିଁ। ଈଶ୍ୱର ମନୁଷ୍ୟକୁ ଗଢିଛନ୍ତି, ମନୁଷ୍ୟ ଈଶ୍ୱରଙ୍କୁ ଗଢି ନାହିଁ। ସେମାନଙ୍କର ନିର୍ମାଣକାରୀ ମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ପ୍ରତ୍ୟେକ ସେମାନଙ୍କର ତୁଲ୍ୟ ହେବେ। ଯୋଉମାନେ ଦିନ ପ୍ରତିଦିନ ସେମାନଙ୍କୁ ହିଁ ପ୍ରଣାମ କରିବେ, ସେବା କରିବେ, ଦେଖିବେ ଧୀରେ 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 ସେମାନେ ମଧ୍ୟ ସେମାନଙ୍କ ପରି ହେଇଯିବେ। କେମିତି ହେଇଯିବେ? ତାଙ୍କର ବି ଆଖି ଥିବ, କିଛି ଦେଖିପାରିବେ ନାହିଁ। ମୁଖ ଥିବ, କଥା କହିପାରିବେ ନାହିଁ। କାନ ଥିବ, ଶୁଣି ପାରିବେ ନାହିଁ। ତାମାନେ ଅନ୍ଧମୁଖ ବଧିର ହେଇଯିବେ କି? ନାଇଁ, ନାଇଁ, ନାଇଁ। ତାର ଅର୍ଥ ସେମାନେ ଠିକ କଥା ବୁଝିବେ ନାହିଁ, ଠିକ କଥା ଶୁଣିବେ ନାହିଁ, ଠିକ କଥା କହିବେ ନାହିଁ। ଠିକ କଥା କହିଲା ବେଳକୁ କାନ ବନ୍ଦ ହେଇଯିବ, ଶୁଣିପାରିବେ ନାହିଁ। ଠିକ ବିଷୟ କଲା ବେଳକୁ ଦେଖାଯିବ ନାହିଁ। ଠିକ ବିଷୟ କୁହ କହିଲେ କହିପାରିବେ ନାହିଁ। କାରଣ କଣ? ସେମାନେ ମଧ୍ୟ ଜଡ ହେଇଯାଆନ୍ତି, ସେମାନଙ୍କ ହୃଦୟ ମଧ୍ୟ ଜଡ ହେଇଯାଏ। ସେଥିପାଇଁ ସେମାନେ ମଣିଷକୁ ମଣିଷ ଦେଖନ୍ତି ନାହିଁ। ମାନବିକତା ବେଳେ ବେଳେ ଲୋପ ହେଇଯାଏ। କେତେ ଅନ୍ୟାୟ, ଅନୀତି, ଦୁର୍ନୀତି ସେଇଥିପାଇଁ ଦେଖାଯାଏ। ସେମାନେ ନିଜକୁ ନିଜେ ଧୋକା ଦିଅନ୍ତି। ସିଏ ତ ଦେଖୁନାହାନ୍ତି, ତେଣୁ କେହି ଦେଖୁନାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସତ୍ୟ ଈଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର ସେ ପ୍ରକାର ନୁହନ୍ତି। ସେ ସମସ୍ତ ବିଷୟ ଦେଖନ୍ତି, ସମସ୍ତ ବିଷୟ ଜାଣନ୍ତି, ଆଉ ସେ କଥାବାର୍ତ୍ତା ମଧ୍ୟ କରନ୍ତି, କୁହନ୍ତି, କଥା କୁହନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କିନ୍ତୁ ବାକ୍ୟରେ ମଧ୍ୟ ଲେଖାଯାଏ, ପରମେଶ୍ୱରଙ୍କ କର୍ଣ୍ଣ ମଧ୍ୟ ବେଳେ ବେଳେ ଭାରି ହେଲା ପରି ଲାଗେ। ସତ୍ୟ ଜୀବନ୍ତ ଈଶ୍ୱର ମଧ୍ୟ ବେଳେ ବେଳେ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ। କାରଣ କଣ? ଯିଶାଇୟ 59 ପର୍ବରେ ଲେଖାଯାଏ, ଆମମାନଙ୍କର ପାପ ସକାଶୁ ସେ ପ୍ରାର୍ଥନା ଶୁଣନ୍ତି ନାହିଁ କି ଆମମାନଙ୍କ ପାପ ସକାଶୁ ସେ କିଛି ଦେଖିବାକୁ ଚାହାନ୍ତି ନାହିଁ। ପଢିବା 1 ଆଉ 2 ପଦ। ସତ୍ୟ ଜୀବନ୍ତ ଈଶ୍ୱର ମଧ୍ୟ ଶୁଣିବାକୁ ନାରାଜ, ପ୍ରତିମା ତ ଶୁଣିବ ନାହିଁ, ଶୁଣିବ ନାହିଁ, ଏବେ ଈଶ୍ୱର କହୁଛନ୍ତି ମୁଁ ବି ଶୁଣିବିନି। ଆରେ, ତାହେଲେ ମଣିଷ କରିବ ତ କଣ କରିବ? ଅସଲ କାରଣ କଣ? କାହିଁକି ପ୍ରଭୁ ଶୁଣନ୍ତି ନାହିଁ? ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇନାହିଁ, ଛୋଟ ହୋଇଯାଇ ନାହିଁ ଯେ ତା ପରିତ୍ରାଣ କରି ନ ପାରେ, କିମ୍ବା ତାହାଙ୍କ କର୍ଣ୍ଣ ଭାରି ହୋଇନାହିଁ ଯେ ତାହା ଶୁଣି ନ ପାରେ। ମନୁଷ୍ୟର ହସ୍ତ ନିର୍ମିତ ପ୍ରତିମା ସିନା କର୍ଣ୍ଣ ଥିଲେ ମଧ୍ୟ ଶୁଣେ ନାହିଁ, ହାତ ଥିଲେ ମଧ୍ୟ ରକ୍ଷା କରିପାରେ ନାହିଁ, ଗୋଡ ଥିଲେ ମଧ୍ୟ ଚାଲିପାରେ ନାହିଁ, ମୁହଁ ଥିଲେ ମଧ୍ୟ କଥା କହିପାରେ ନାହିଁ, ଆଖି ଥିଲେ ମଧ୍ୟ ଦେଖିପାରେ ନାହିଁ। କିନ୍ତୁ ସତ୍ୟ ଜୀବନ୍ତ ଈଶ୍ୱର ମଧ୍ୟ କହୁଛନ୍ତି, ନା, ମୁଁ ମଧ୍ୟ ତୁମର ପ୍ରାର୍ଥନା ଶୁଣିବି ନାହିଁ। କାରଣ କଣ? ତୁମମାନଙ୍କ ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇ ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପାପ ଥିଲେ, ଅପରାଧ ଥିଲେ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ। ତାଙ୍କର କର୍ଣ୍ଣରେ ପ୍ରାର୍ଥନା ପ୍ରବେଶ କରେ ନାହିଁ। ସେ ପ୍ରାର୍ଥନାକୁ ଅଗ୍ରାହ୍ୟ କରନ୍ତି, ସେ ପ୍ରାର୍ଥନା ଶୁଣନ୍ତି ନାହିଁ। ଯେତେବେଳେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ କଥା ଶୁଣନ୍ତି ନାହିଁ, ପ୍ରଭୁଙ୍କ ବିରୁଦ୍ଧରେ ଅପରାଧ କରନ୍ତି, ପାପ କରନ୍ତି, ସେତେବେଳେ ଈଶ୍ୱର ମଧ୍ୟ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ତେବେ ଆମେ ମଧ୍ୟ କହୁଛୁ, ତେବେ ଆମ ପ୍ରଭୁ କାହିଁକି ଆମ ପ୍ରାର୍ଥନା ଶୁଣୁନାହାନ୍ତି? ଆଚ୍ଛା, କାହିଁକି ଶୁଣୁନାହାନ୍ତି? ତାର କାରଣ, ତାର ଉତ୍ତର ଆମରି ପାଖରେ ଅଛି। ଆମ ନିଜର ଅପରାଧ, ଆମ ନିଜର ପାପ ସକାଶୁ ସେଇ ପାପ ଅପରାଧ ଆମମାନଙ୍କ ମଧ୍ୟରେ ଗୋଟିଏ ପ୍ରାଚୀର ସ୍ୱରୂପେ ଠିଆ ହୋଇଅଛି, ଗୋଟିଏ ଅବଷ୍ଟାକଲ ଭାବରେ ଠିଆ ହୋଇଅଛି। ସେଇ ବାଧା ପ୍ରତିବାଧା ସକାଶୁ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରତିମା ପ୍ରାର୍ଥନା ଶୁଣେ ନାହିଁ, ଜୀବିତ ଈଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ। କାହିଁକି ଶୁଣନ୍ତି ନାହିଁ? କାରଣ ପାପ ସକାଶୁ, ଅପରାଧ ସକାଶୁ। ତେବେ ପ୍ରତିମା କାହିଁକି ପ୍ରାର୍ଥନା ଶୁଣେ ନାହିଁ? କାରଣ ତା ପାଖରେ ଜୀବନ ନାହିଁ, ସେ ଈଶ୍ୱର ହିଁ ନୁହେଁ। ସେ କେମିତି ପ୍ରାର୍ଥନା ଶୁଣିବ? ତା ପାଖରେ ଏତେ ମୁଣ୍ଡ ବାଡେଇ ହେଲେ କି ଲାଭ? ଆଜି ମୁଁ ଟିକେ ବାହାରକୁ ଯାଇଥିଲି ଯେ ଆମ ପ୍ରାଙ୍ଗଣରେ ସୋସାଇଟି ବାହାରେ ଗୋଟେ ମନ୍ଦିର ଅଛି। ଦେଖିଲି ଜଣେ ଭଦ୍ର ମହିଳା ହାତ ଯୋଡ଼ିକିରି ଦୂରରେ ଠିଆ ହେଇକିରି କେତେ ନେହୁରା ହଉଛନ୍ତି। ମୁଁ ମନେ ମନେ ଭାବିଲି, ଆହା, ଇଏ ଯଦି ଆମ ପ୍ରାର୍ଥନା ମିଟିଂକୁ ଆସିଥାନ୍ତେ, ଏତିକି ନେହୁରା ଯଦି ହେଇଥାନ୍ତେ, କେତେ ଭଲ ହେଇଥାନ୍ତା। ଆମ ପ୍ରାର୍ଥନା ମିଟିଂରେ ଯୋଗ ଦଉଥିବା ଭାଇମାନେ ଭଉଣୀମାନେ ବି ସେତିକି ନେହୁରା ହଉନାହାନ୍ତି, ସେତିକି ବୋଲ୍ଡ ହଉନାହାନ୍ତି। ଆମକୁ ତ ଲାଜ ଲାଗୁଛି, ଆରେ କାଳେ କିଏ ଦେଖିଦବ, କାଳେ କିଏ ଶୁଣିଦେବ। ଆମେ ପ୍ରାର୍ଥନା କରିବାକୁ ବେଳେ ବେଳେ ସଂକୋଚ କରିଥାଉ। କିନ୍ତୁ ଦେଖନ୍ତୁ, ସେଇ ମୂକ ବଧିର, ଅନ୍ଧ ମୂକ ବଧିର ଗୋଟେ ପ୍ରତିମା ନିକଟରେ ଏତେ ଭକ୍ତିର ସହିତ ଆଉ ହୃଦୟର ସହିତ ସେମାନେ କରନ୍ତି, କାରଣ ସେମାନେ they need the answer. ସେମାନେ ଉତ୍ତର ଚାହାନ୍ତି, ସେମାନଙ୍କୁ ଉତ୍ତର ଦରକାର, ସେମାନଙ୍କୁ ସମାଧାନ ଦରକାର। ଆଉ ସମାଧାନ ଆଉ ଉତ୍ତର ତ ସିଏ ମିଳେ ନାହିଁ, କିନ୍ତୁ ଅସଲ ସମାଧାନ ଉତ୍ତର କୋଉଠି ଅଛି? ଜୀବିତ ଈଶ୍ୱରଙ୍କ ପାଖରେ ଅଛି। ତାହେଲେ ଆମେ ତାଙ୍କରି ପାଖରେ ପ୍ରାର୍ଥନା କରିବା ପାଇଁ କାହିଁକି ଲଜ୍ଜାବୋଧ କରୁ, କାହିଁକି ସଂକୋଚ କରୁ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ଚାହାନ୍ତି। ଆମମାନଙ୍କ ଅପରାଧ ଦୂର କଲେ ପ୍ରାର୍ଥନା ଶୁଣିବେ। କେମିତି ଅପରାଧ ଦୂର ହେବ, କେମିତି ପାପ ଦୂର ହେବ? ସେ ନିଜେ କହୁଛନ୍ତି, ଆସ ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ଯିଶାଇୟ 1 ପର୍ବ 18 ପଦ ପଢିବା। ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୂର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ।
ଆମେନ୍। ସିନ୍ଦୁର ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ ହେବ, ରକ୍ତବର୍ଣ୍ଣ ହେଲେ ହେଁ ମେଷଲୋମ ପରି ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସମସ୍ୟାର ସମାଧାନ ଜୀବିତ ଈଶ୍ୱରଙ୍କ ପାଖରେ ଅଛି। ଆସ ଉତ୍ତର ପ୍ରତ୍ୟୁତ୍ତର କରୁ। Come reason with each other, let us talk to each other. ଆମମାନେ କଥାବାର୍ତ୍ତା କରୁ, ପ୍ରଭୁଙ୍କ ନିକଟକୁ ଆସୁ ଆଉ କହିଦେଉ, ପ୍ରଭୁ ଏଇଟା ମୋର ଅପରାଧ, ଏଇଟା ମୋର ପାପ, ଏଇଟା ମୋର ଦୁର୍ବଳତା, ଏଇଟା ମୋର ଅପରାଧ ବୋଲି ଆମେ ପ୍ରଭୁଙ୍କୁ ଯେତେବେଳେ କହିଦେଉ, ପ୍ରଭୁଙ୍କ ପାଖରେ ସମାଧାନ ଅଛି।
ପ୍ରଭୁଙ୍କ ପାଖରେ ସମାଧାନ ଅଛି। ଆଉ ସେ କହନ୍ତି, ମୁଁ ତୁମର ପାପକୁ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ହେ ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ ହେବ। ମତେ ଥରେ ଜଣେ ପ୍ରଶ୍ନ ପଚାରିଥିଲେ, ଭାରତୀୟ ବିବାହିତା ମହିଳା କାହିଁକି ସିନ୍ଦୁର ପିନ୍ଧନ୍ତି ଆଜ୍ଞା? ସିନ୍ଦୁର କାହିଁକି ଲଗାନ୍ତି? ଓହୋ, ଅନେକ ଉତ୍ତର ଅଛି, ଅନେକ କାରଣ ବି ଅଛି। ତେବେ ସେଇ ଉତ୍ତର, ସେଇ କାରଣ ଆଡକୁ ଯିବିନି। ସିନ୍ଦୁର ଯଦି ମଥାରେ ନେଇକି ଜଣେ ଚାଲୁଛି, ତାମାନେ ସେ ଜଣାଉଛି ଯେ ମୋର ମଥା ସିନ୍ଦୁର ପରି, ତାମାନେ ତୁମମାନଙ୍କ ପାପ ସିନ୍ଦୁର ବର୍ଣ୍ଣ। ମାନିନିଅ ଯେ ମୋ ମନରେ କଳଙ୍କ ଅଛି, ପ୍ରଭୁ ତାକୁ ଶୁଚି କରିଦିଅ। ସିନ୍ଦୁର ବର୍ଣ୍ଣ ପରି ହେଲେ ଶୁକ୍ଳ ବର୍ଣ୍ଣ ହେବ, ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ ହେବ। ସିନ୍ଦୁର ଗୋଟେ ଭଲ ପ୍ରତୀକ ନୁହେଁ, ରକ୍ତବର୍ଣ୍ଣ ଗୋଟେ ଭଲ ପ୍ରତୀକ ନୁହେଁ, ତାର ଭିନ୍ନ ଅର୍ଥ ଅଛି, ଏବେ କହିବିନି, ଆଉ କେତେବେଳେ କହିବି। ତେବେ ପ୍ରଭୁ କହୁଛନ୍ତି, ତୁମମାନଙ୍କର ପାପ ସିନ୍ଦୁର ପରି ହେଲେ ହେ ହିମ ପରି ଶୁକ୍ଳବର୍ଣ୍ଣ ହେବ, ଧୌତ ହେଇଯିବ, ଶୁଚି ହେଇଯିବ, ପବିତ୍ର ହେଇଯିବ, ଆଉ ଦାଗ ରହିବ ନାହିଁ। ତୁମ କପାଳରେ ଆଉ ପାପର ଦାଗ ରହିବ ନାହିଁ। କପାଳ ବୋଲି କହିଲେ କଣ? ଚିତ୍ତକୁ ଦର୍ଶାଏ। ଚିତ୍ତ, ଚିତ୍ତ ବୋଲି କହିଲେ ମନ। ସେଥିପାଇଁ ପ୍ରଭୁ କହିଲେ, ତୁମମାନଙ୍କର ମନ ପରିବର୍ତ୍ତନ କର। ଚିତ୍ତ ମନ ପରିବର୍ତ୍ତନ କର। ଆଜି ମନୁଷ୍ୟର ମନ, ଆଜି ମନୁଷ୍ୟର ଚିତ୍ତ ଅପବିତ୍ର। ମନୁଷ୍ୟ ମନରେ ଉଠୁଥିବା କଳ୍ପନା ଅବିରତ ମନ୍ଦ ମାତ୍ର। ସବୁ ଚିନ୍ତା, ସବୁ କଳ୍ପନାରେ ପାପ ହିଁ ହାବି ହେଇଯାଉଛି। ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସ, ମୁଁ ତାକୁ କଣ କରିଦେବି? ହିମ ପରି ଶୁକ୍ଳବର୍ଣ୍ଣ କରିଦେବି, ପବିତ୍ର କରିଦେବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପରମେଶ୍ୱର କାହିଁକି ପ୍ରାର୍ଥନା ଶୁଣନ୍ତି ନାହିଁ? ଆମମାନଙ୍କର ପାପ ସକାଶୁ, ଅପରାଧ ସକାଶୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ସେ ପାପ ଅପରାଧର ସମାଧାନ କେବଳ ପ୍ରଭୁଙ୍କ ପାଖରେ ଅଛି। ସେ କହୁଛନ୍ତି, ଆମ ପାଖକୁ ଆସ, ଆମେ ତୁମର ପାପ ସବୁ କ୍ଷମା କରିଦେବା। ବିନା ପ୍ରାୟଶ୍ଚିତରେ ପାପ କ୍ଷମା ହୁଏ ନାହିଁ, ପ୍ରାୟଶ୍ଚିତ କରିବାକୁ ପଡିବ। ଆଉ ସେ ପ୍ରାୟଶ୍ଚିତ ଈଶ୍ୱର ତାହାଙ୍କର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ଦ୍ଵାରା ସେ ପ୍ରାୟଶ୍ଚିତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆମମାନଙ୍କର ପାପକୁ ଧୌତ କରିଥାଏ। ପ୍ରଥମ ଯୋହନ 1 ପର୍ବ 7 ପଦ ଯଦି ପଢିବା, ସେଇ ସ୍ଥାନରେ ସେଇ କଥା ଲେଖାଯାଏ, ଆଉ ତାହାଙ୍କର ପୁତ୍ର ଯୀଶୁଙ୍କର ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। 1 ପର୍ବ 7 ପଦ, ପ୍ରଥମ ଯୋହନ। ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ତାହାଙ୍କ ପୁତ୍ର ଯୀଶୁଙ୍କର ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଏଇ ଜଗତରେ ଆଉ କେହି ପାପ କ୍ଷମା କରିବା ପାଇଁ ଯୋଗ୍ୟ ନୁହନ୍ତି। ଏଇ ଜଗତରେ ଆଉ କେହି ପାପ କ୍ଷମା କରିବା ପାଇଁ ଯୋଗ୍ୟ ନୁହନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଈଶ୍ୱର କୁମାର ବୋଲି କହନ୍ତି। ଈଶ୍ୱର କୁମାର, ତାର ଅର୍ଥ କଣ? ଈଶ୍ୱରଙ୍କର ପୁତ୍ର। କୁମାରର ଅର୍ଥ କଣ? ଆଜି ଗୋଟେ ନୂଆ ଅର୍ଥ ଶୁଣିଯାନ୍ତୁ। କୁମାର, କୁମାରର ଅର୍ଥ କୁମାର। କୁର ଅର୍ଥ କଣ? ମନ୍ଦ। ଯିଏ ମନ୍ଦକୁ ମାରନ୍ତି ସିଏ ହଉଛନ୍ତି ଅସଲ କୁମାର। ଯିଏ ଅସଲରେ ପାପ ବିନାଶ କରନ୍ତି ସିଏ ହଉଛନ୍ତି ଈଶ୍ୱର କୁମାର। କୁମାରର ଅର୍ଥ କଣ? କୁ ବୋଲି କହିଲେ କଣ? କୁକର୍ମ, କୁ ବିଷୟ। କୁର ଅର୍ଥ କଣ? ମନ୍ଦ। ମାରର ଅର୍ଥ କିଲ୍। କୁମାରର ଅର୍ଥ ଯେ କୁ ମାରନ୍ତି। କୁର ଅର୍ଥ ମନ୍ଦକୁ ମାରନ୍ତି। କିଏ ସେ କୁମାର? କୁମାରର ଅନ୍ୟ ଅର୍ଥ ହଉଛି ପୁତ୍ର। କିଏ ସେ ପୁତ୍ର ଯିଏ ମନ୍ଦକୁ, ପାପକୁ ମାରନ୍ତି? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର କୁମାର, ସେଥିପାଇଁ ଯୀଶୁଙ୍କର ରକ୍ତ ସେ କିପରି ପାପକୁ ମାରନ୍ତି, କିପରି ପାପର ପ୍ରାୟଶ୍ଚିତ କରନ୍ତି? ନିଜର ପବିତ୍ର ରକ୍ତ ଝରାଇ ଦେଇଛନ୍ତି।
ଏଇ ଜଗତରେ ଆଉ କେହି ନାହାନ୍ତି ଯେ ନିଜର ରକ୍ତକୁ, ନିଜର ଜୀବନକୁ ବଳିଦାନ କରିବା ପାଇଁ ଅଛନ୍ତି। କେହି କରିନାହାନ୍ତି, କେହି ନିଜର ଜୀବନ ଅନ୍ୟ ପାଇଁ ଦେଇନାହାନ୍ତି। ଆଉ ଏଇଟା ପୃଥିବୀରେ, ସମଗ୍ର ବିଶ୍ୱରେ ଏକ ଅନନ୍ୟ କାର୍ଯ୍ୟ ଅଟେ। କେହି ଅନ୍ୟ ପାଇଁ ନିଜର ପ୍ରାଣ କେବେ ଦେଇନାହିଁ। ହଁ, କାଲି ଗୋଟେ ଖବର ମୁଁ ଶୁଣୁଥିଲି, ଗୋଟେ ମା ତା ଛୁଆ ପାଇଁ ଜୀବନ ଦେଇଦେଲା, ଜଣେ ବାପା ତା ପୁଅ ପାଇଁ ଜୀବନ ଦେଇଦେଲା, ବଡ ଭାଇ ତା ସାନ ଭାଇ ପାଇଁ ଜୀବନ ଦେଇଦେଲା। ଆଚ୍ଛା, ସେଇ ଜୀବନ ଦେବାରେ କିଛି ହୁଏ ନାହିଁ। ପାପର ପରିତ୍ରାଣ ଅନନ୍ତ ଜୀବନ ଦେଇପାରିବ କି? ସେ ବ୍ୟକ୍ତିର ମୃତ୍ୟୁ, ସେ ବ୍ୟକ୍ତିର ଜୀବନ ସେ ଯାହା ପାଇଁ ଦେଉଛି ବୋଲି କହୁଛି। ଆଜିକାଲି ତ ବହୁତ ପ୍ରେମିକ ପ୍ରେମିକା ତୋ ପାଇଁ ମୁଁ ଜୀବନ ଦେଇଦେବି, ଦେଇ ଦଉଛନ୍ତି ମଧ୍ୟ, ବିଷ ପିଇକି ମରି ଯାଉଛନ୍ତି, ଟ୍ରେନ ତଳେ ମୁଣ୍ଡ ଦେଇ ଦଉଛନ୍ତି। ତା ପାଇଁ ତ ଜୀବନ ଦେଲି, ଗଲା। ଜୀବନ ଦେଲେ ଯେ କଣଟା ହେଲା? ସେ ଲୋକର ପରିତ୍ରାଣ ହେଇଗଲା? ସେ ଲୋକର ପାପ କ୍ଷମା ହେଇଗଲା? ସେ ଲୋକ ଅନନ୍ତ ଜୀବନ ପାଇଲା? ନାଇଁ ନାଇଁ, କେବଳ ଜଣେ ମାତ୍ର ଜୀବନ ଦିଅନ୍ତି, ଆଉ ତାହାଙ୍କର ଜୀବନ ବଳିଦାନ ଦ୍ଵାରା ଅନନ୍ତ ଜୀବନ ମିଳେ, ପାପ କ୍ଷମା ମିଳେ, ନରକରୁ ରକ୍ଷା ମିଳେ, ସ୍ୱର୍ଗର ଆଶୀର୍ବାଦ ମିଳେ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ଵାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ରାମାୟଣ ଟିକେ କହିବେ? ବାଇବେଲ ତ ଶୁଣି ଶୁଣି ହାଲିଆ ହେଲେଣି, ଟିକେ ରାମାୟଣ ହେଲେ ଶୁଣନ୍ତୁ। ଶେଷରେ କଣ ହେଲା? ସବୁ ହେଲା ନୁହେଁ କି? ସବୁ ହେଲା, ଆଉ ସବୁ କାର୍ଯ୍ୟ ସମାପ୍ତ ହେଲା। ରାଜା ଫେରି ଆସିଲେ ଆଉ ରାଜ୍ୟ ସ୍ଥାପନ କରିବା ପାଇଁ ଗଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ଯେ ତାଙ୍କ ମନରେ ପାପର ଗ୍ଲାନି ଆସିଗଲା। ସେ କହିଲେ, ମୁଁ ରାବଣକୁ ମାରିଲି, ଜଣେ ବ୍ରାହ୍ମଣକୁ ମାରିଲି, ମତେ ବ୍ରହ୍ମଦୋଷ ଲାଗିଗଲା। ଆଉ ମୁଁ କାହାକୁ, ବାଳିକୁ ନା ସୁଗ୍ରୀବକୁ, ଏଠି ମୁଁ ସବୁବେଳେ କନଫ୍ୟୁଜ, ବାଳିକୁ ମାରିଲି। ସେ ଗୋଟେ ନିରୀହ ଲୋକ ଥିଲା, ମୁଁ ତାକୁ ବିନା ଦୋଷରେ ମାରିଦେଲି, ଏଇଟା ବି ମୋ ଉପରେ ଦୋଷ ଆସିଗଲା। ନିଜର ସ୍ତ୍ରୀକୁ ସନ୍ଦେହ କଲି, ଏଇଟା ମଧ୍ୟ ମୋର ପାପ ହେଲା। ଗର୍ଭବତୀ ସ୍ତ୍ରୀକୁ ଘରୁ ବାହାର କରିଦେଲି, ଏଇଟା ମଧ୍ୟ ପାପ ହେଇଗଲା। ନିଜ ପୁଅମାନଙ୍କୁ ଚିହ୍ନି ପାରିଲେନି, ତାଙ୍କ ସାଙ୍ଗେ ଯୁଦ୍ଧ କଲି, ଏଇଟା ବି ପାପ ହେଲା। ଏସବୁ ପାପର ଗ୍ଲାନି ଯେତେବେଳେ ତାଙ୍କ ଜୀବନରେ ଆସିଲା, ଜୀବନର ଶେଷ ପର୍ଯ୍ୟାୟରେ ସେ କଣ କରିବି କଣ କରିବି ବୁଝିପାରିଲେ ନାହିଁ। ଆଉ ତାଙ୍କର ଶୈଶବ କାଳରେ ସେ ପିଲା ଥିଲାବେଳେ ବିଶ୍ୱାମିତ୍ର ମହର୍ଷିଙ୍କ ପାଖରେ ସେ ପାଠ ପଢୁଥିଲେ। ସେ କହିଲେ, ମୁଁ ତାଙ୍କ ପାଖକୁ ଯିବି ଆଉ ସିଏ ମତେ କିଛି ଉପାୟ କହିବେ, ମୋର ପାପର ପ୍ରାୟଶ୍ଚିତ କଣ ହେବ। ବିଶ୍ୱାମିତ୍ର ମହର୍ଷିଙ୍କ ପାଖକୁ ଯେତେବେଳେ ସେ ଗଲେ, ବିଶ୍ୱାମିତ୍ର ମହର୍ଷି କହିଲେ, ତୁମ ପାପର କ୍ଷମା, ପାପର ପ୍ରାୟଶ୍ଚିତ ଜଗତରେ ନାହିଁ। କେବଳ ଜଣେ ମାତ୍ର ତୁମ ପାପର ପ୍ରାୟଶ୍ଚିତ କରିପାରିବେ, କେବଳ ଜଣେ ମାତ୍ର ତୁମ ପାପ କ୍ଷମା କରିପାରିବେ। କହିଲେ, କିଏ ସିଏ? ସେତେବେଳେ ସେ ଗୋଟେ ପଦ କହିଥିଲେ, ଅବର୍ଗ ଜାତ ସନ୍ତାନ ସେ କରିବେ ତୁମ ପାପ ମୋଚନ। ଅବର୍ଗ ଜାତ ସନ୍ତାନ ସେ କରିବେ ତୁମ ପାପ ମୋଚନ। ଅବର୍ଗ ଜାତ ସନ୍ତାନ ବୋଲି କହିଲେ ଯାହାର ବଂଶାବଳୀ ନଥିବ, ତାମାନେ ଯାହାର ବାପା ନଥିବ କି ଯାହାର ପୁଅ ନଥିବ, ସେମିତିଆ ଜଣେ ବ୍ୟକ୍ତି ଉତ୍ପନ୍ନ ହେବେ ଆଉ ସେ ତୁମର ପାପ ମୋଚନ କରିବେ। ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ, ଟିକେ ଜୋର ଲଗାନ୍ତୁ। ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଅବର୍ଗଜାତ ବୋଲି କହିଲେ କଣ କହିଲି? ଯାହାର ବଂଶାବଳୀ ନଥିବ, ତାମାନେ ଯାହାର ବାପା ନଥିବେ କି ପୁଅ ନଥିବେ, ତାମାନେ ସେ କୌଣସି ବାପାଙ୍କ ଠାରୁ ଜନ୍ମ ହେଇନଥିବେ କି ସେ କାହାର ବାପା ହେଇକିରି ପୁଅକୁ ଜନ୍ମ କରିନଥିବେ। ଆଜନ୍ମ ବ୍ରହ୍ମଚାରୀ ରହିବେ ସେ। ସେ ପୁତ୍ର କନ୍ୟାର ପିତା ହେବେ ନାହିଁ, ସେ ସ୍ତ୍ରୀ ବିବାହ କରିବେ ନାହିଁ, କିମ୍ବା ସେ କୌଣସି ପୁରୁଷ ଦ୍ଵାରା ଜନ୍ମ ହେବେ ନାହିଁ, ସେ କାହାର ଔରସରୁ ଜନ୍ମ ହେବେ ନାହିଁ କି ତାହାଙ୍କ ଔରସରୁ କେହି ଜନ୍ମ ହେବ ନାହିଁ। ଏପରି ବିରଳ ବ୍ୟକ୍ତିତ୍ୱ ଯଦି କେହି ପାଇବ, ସେ ତୁମର ପାପ ମୋଚନ କରିବେ। ଯାଇକରି କହିଦିଅନ୍ତୁ କିଏ ସେ ବ୍ୟକ୍ତି ବିନା ପୁରୁଷ ପ୍ରଭାବରେ ଜନ୍ମ ହେଇଛନ୍ତି ଆଉ ଯିଏ ଆଜନ୍ମ ବ୍ରହ୍ମଚାରୀ ରହିଛନ୍ତି, ଯେ ନିଜର ଔରସରୁ କାହାକୁ ଜାତ କରିନାହାନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କେତେ ଜଣ ବୁଝିପାରିଲେ?
ତାହେଲେ ଆଜି ଆମ ଦେଶରେ ଲୋକ ଖୋଜୁଛନ୍ତି ତ୍ରାଣକର୍ତ୍ତା, ମୁକ୍ତିଦାତାଙ୍କୁ। ଅସଲ ମୁକ୍ତିଦାତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ,
ରିପିଟ କରନ୍ତୁ ସାର୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କ ଠାରେ ପାପ ମୋଚନ ଅଛି, ପାପ କ୍ଷମା ଅଛି। ସେ ପାପକୁ କ୍ଷମା କରନ୍ତି ଆଉ ପାପୀକୁ ରକ୍ଷା କରନ୍ତି। କିନ୍ତୁ ଆମ ଦେଶରେ କଣ କରୁଥିଲେ? ଯୋଉମାନେ ମହାପୁରୁଷ ଅବତାର ବୋଲି କହିକି ଆସିଲେ, ସେମାନେ ତ ପାପୀକୁ ବିନାଶ କଲେ। ଯାହାକୁ ପାପୀ ବୋଲି ଭାବିଲେ ତାକୁ ବିନାଶ କରିଗଲେ। କିନ୍ତୁ ଏଇ ଅବର୍ଗ ଜାତ ସନ୍ତାନ ସେ ଆସି କଣ କହିଲେ? କହିଲେ ନା, ପାପୀକୁ ବିନାଶ କଲେ ହବ ନାହିଁ, ପାପକୁ ବିନାଶ କରିବ। ତେଣୁ ସେ କୁମାର। କୁମାରର ଅର୍ଥ କଣ? ସେ ପାପ ବିନାଶକାରୀ, ସେ ପାପ ବିନାଶକାରୀ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କୁମାର ଯଦି ସେମିତି ହେଲେ କୁମାରୀ କହିଲେ କଣ ହବ? କୁମାରୀର ବିଶେଷ କିଛି ବିଶେଷତା ନାହିଁ ଯେ କୁମାରୀ ବୋଲି କହିଲେ ସେ ବି ପାପ ବିନାଶକାରିଣୀ ହେବା କଥା। ଓକେ, ଅସଲରେ କୁମାର ହିଁ କୁମାର। ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ପୁତ୍ର ନଥିଲେ ସ୍ୱର୍ଗ ନାହିଁ, କୁମାର ନଥିଲେ ସ୍ୱର୍ଗ ନାହିଁ। ପୁତ୍ର ହିଁ ସ୍ୱର୍ଗକୁ ନେବେ, ଆଉ ପୁତ୍ରୀ ନେବେ ନାହିଁ, ଝିଅ ନେବେ ନାହିଁ, ପୁଅ ହିଁ ନେବେ। ତେବେ ସେଇ ପୁତ୍ର କିଏ? ସେ କୁମାର କିଏ? ସେ ହେଉଛନ୍ତି ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାକୁ ଆମ ଦେଶର ଲୋକମାନେ ବୁଝିବା ଦରକାର, ଜାଣିବା ଦରକାର। ଖୋଜିଲେ ଜାଣିବେ, ଖୋଜିଲେ ପାଇବେ। ଯୋଉମାନେ ପହଞ୍ଚିଛନ୍ତି ସେମାନେ ଜାଣିଛନ୍ତି। ସ୍ୱାମୀ ବିବେକାନନ୍ଦ ଶୁଣିଛନ୍ତି କେବେ ତାଙ୍କ ନାମ? ଭାରତର ଯୁବା ମାନଙ୍କର ପ୍ରତୀକ। ଏବେ ଅଳ୍ପ ଦିନ ତଳେ ୟୁଥ ଡେ ଥିଲା। ଆମମାନଙ୍କର ଅବିନାଶ ସାବତ ଭାଇ ତାଙ୍କର ଫେସବୁକରେ ବଢିଆ ଫଟୋ ଛାଡ଼ିଥିଲେ, ସବୁ ୟୁଥ ମାନଙ୍କର photo. International Youth Day, very good. ଆଉ ଇଣ୍ଟରନ୍ୟାସନାଲ ୟୁଥ ଡେରେ ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ବହୁତ ଗୌରବମଣ୍ଡିତ କରାଯାଏ। ଏଇ ସ୍ୱାମୀ ବିବେକାନନ୍ଦ ଆମ ଭାରତର ଜଣେ ବିଶିଷ୍ଟ ଆଉ ଜଣେ ବ୍ୟକ୍ତି। ସେ ଯେତେବେଳେ ଶିକାଗୋ ସହରକୁ ଗଲେ, ଧର୍ମସଭାରେ ସେ କଣ ତାଙ୍କୁ ସୁଯୋଗ ମିଳିଲା କିଛି କହିବା ପାଇଁ। ସେ ଆରମ୍ଭ କଲେ, ମୋର ଭାଇ ଓ ଭଉଣୀମାନେ। ଅନ୍ୟମାନେ କହୁଥିଲେ ଉପସ୍ଥିତ ଭଦ୍ରମଣ୍ଡଳୀ, ଆଚାର୍ଯ୍ୟ, ମହାଚାର୍ଯ୍ୟ, ଧର୍ମାଚାର୍ଯ୍ୟ, ଧର୍ମାଧ୍ୟକ୍ଷ, ମଣ୍ଡଳେଶ୍ୱର, କମଣ୍ଡଳେଶ୍ୱର, ଯାହା ଯାହା କହୁଛନ୍ତି। କିନ୍ତୁ ଏ କହିଲେ ମୋର ଭାଇ ଆଉ ଭଉଣୀ ମାନେ, ଆମେ ମାନେ ଏକ ପିତାଙ୍କର ସନ୍ତାନ ସନ୍ତତି ଅଟୁ, ବସୁଧୈବ କୁଟୁମ୍ବକମ। ଏ ସୁନ୍ଦର କଥା କହିଲେ। ଆଉ ଏସବୁ କଥା କହୁ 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 ଅନେକ କଥା ସେ କହିବାକୁ ଲାଗିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ସ୍ପିଚକୁ ଶୁଣିକିରି ଅନ୍ୟମାନେ ମଧ୍ୟ ପ୍ରଭାବିତ ହେଲେ। ଶିକାଗୋ ସହରରେ ଜଣେ ସ୍ତ୍ରୀ ଲୋକ, ଜଣେ ବୃଦ୍ଧ ମା, ତାଙ୍କୁ ନିଜ ଘରକୁ ଡାକିଲେ, ତାଙ୍କ ଘରେ ଆଶ୍ରୟ ଦେଲେ, ତାଙ୍କ ଘରେ ତାଙ୍କୁ ରଖିଲେ ଆଉ ପ୍ରଭୁ ଯୀଶୁଙ୍କ କଥା ଶୁଣେଇଲେ, ନୂତନ ନିୟମଟିଏ ଧରେଇ ଦେଲେ। ଯେତେବେଳେ ସେ ପ୍ରଭୁ ଯୀଶୁଙ୍କ କଥା ଶୁଣିଲେ, ଜାଣିଲେ, ବାଇବେଲ ପଢିଲେ, ଆଜ୍ଞା ସେ ଏତେ ପ୍ରଭାବିତ ହେଇଗଲେ। ସେଇ କଥା ଏମାନେ ଆମର ଭାରତୀୟ ନେତୃତ୍ୱ ସ୍ଥାନୀୟ ଲୋକମାନେ କହିବେ ନାହିଁ, କିନ୍ତୁ ପଢିବେ ଯଦି ଭଲରେ ପଢନ୍ତୁ, ଆମୂଳଚୂଳ ପଢନ୍ତୁ, ଅଧା ପଢିକି କହିଲେ ହବ ନାହିଁ। ସେ କଣ କହିଲେ ଯେ ଯଦି ମୁଁ ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ଜନ୍ମ ହେଇଥାନ୍ତି, ଆଜକୁ 2000 ବର୍ଷ ତଳେ ଯଦି ମୁଁ ତାଙ୍କ ସମୟରେ ପାଲେଷ୍ଟାଇନରେ ଜନ୍ମ ହେଇଥାନ୍ତି, ତାହେଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଈଶ୍ୱରଙ୍କ ପୁତ୍ରଙ୍କର ଚରଣକୁ ମୋର ହୃତ୍ପିଣ୍ଡର ରକ୍ତ ଢାଳିକି ଧୋଇଥାନ୍ତି। ସେ ଏତେ ପବିତ୍ର, ଏତେ ସିଦ୍ଧ, ଈଶ୍ୱରଙ୍କର ଅବତାର, ତାଙ୍କୁ ମୁଁ ଯିବାକୁ ଦେଇନଥାନ୍ତି, ମୋର ହୃଦୟର ରକ୍ତ ଢାଳିକି ତାଙ୍କ ପାଦକୁ ମୁଁ ଧୋଇଥାନ୍ତି। Can you imagine? କିଏ କହିଲେ? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କହିଛନ୍ତି। କିନ୍ତୁ ସେ କଥାକୁ ତ କେହି କହିବେ ନାହିଁ ପ୍ରକାଶରେ, ସବୁ ଲୁଚେଇ ଦଉଛନ୍ତି। ଅଛି ତାଙ୍କର ଲେଖା, ଅଛି ତାଙ୍କର ବହି। ଆଉ ଟିକେ ରିସର୍ଚ୍ଚ କରନ୍ତୁ, ଆଉ ଟିକେ ଆଗକୁ ବଢନ୍ତୁ, ଜାଣିବେ, ଶୁଣିବେ ଯେ ସେ କଣ କହିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ବିଶ୍ୱର ଏକମାତ୍ର ତ୍ରାଣକର୍ତ୍ତା। ସେ ମନୁଷ୍ୟର କପୋଳ କଳ୍ପିତ ପ୍ରତିମା ମୂର୍ତ୍ତି ନୁହନ୍ତି। ଆଜିକାଲି ବେଳେ ବେଳେ କେହି କେହି ଆତ୍ମସନ୍ତୁଷ୍ଟି ଲାଭ କରି ଯାଉଛନ୍ତି। ମୁଁ ନା ରାତିରେ ସ୍ୱପ୍ନରେ ଯୀଶୁଙ୍କୁ ଦେଖିଲି, ସତରେ କେମିତି ଦେଖାଯାଉଥିଲେ? ଏଇ ଯୋଉ ସିନେମାରେ ଯେମିତି ଦେଖାଯାଆନ୍ତି ନା, ଲମ୍ବା ଲମ୍ବା ଚୁଟି ଆଉ ଢଳ ଢଳ ସୁନୟନ, ଆଉ କଣ ଭିତରେ ନାଲି ଟି ସାର୍ଟ, ଉପରେ ଗ୍ରୀନ ର ଚୋଗା, ଆଉ ଏଠି ଗୋଟେ ସାକ୍ରେଡ ହାର୍ଟ ର ଛବି ଥିଲା। ମୁଁ ତ ଏକ୍ଜାକ୍ଟଲି ସେମିତି ଦେଖିଛି। ଆଉ ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ତମେ କଳ୍ପନା କରି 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 ସେଇ ଛବିକୁ ମନରେ ବସେଇଛ ଆଉ କହୁଛ ସେଟା ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କର ରୂପ ସେ ପ୍ରକାର ନୁହେଁ। ଆମେ ବେଳେ ବେଳେ ସନ୍ତୁଷ୍ଟ ହେଇଯାଉ ଯେ ହଁ, ଏଇଟା ଯୀଶୁଙ୍କର ଫଟୋ, ହଁ, ଏଇଟା ଯୀଶୁଙ୍କର ଛବି। ନା ନା ନା, ସେ ପ୍ରତିମା ନୁହନ୍ତି, ଫଟୋ ନୁହନ୍ତି। ଫଟୋ କାହାର ପୂଜା କରାଯାଏ? ଆପଣଙ୍କ ଘର କାନ୍ଥରେ ଯଦି କାହାର ଫଟୋ ଲାଗିଛି ଆଉ ସେ ଫଟୋ ଉପରେ ଯଦି ଫୁଲମାଳ ଲାଗିଛି, ତାହେଲେ ଆପଣଙ୍କ ଘରକୁ ଆସିବା ଲୋକ ସେ ଫଟୋକୁ ଦେଖିକି କଣ ବୁଝିବେ? ସେ ଆଉ ଜୀବିତ ନାହାନ୍ତି, ନୁହେଁ କି? ହେଲେ ଯୀଶୁଙ୍କର ଫଟୋ କାନ୍ଥରେ ଟାଙ୍ଗିକି ରଖିଛନ୍ତି ଆପଣ, କଣ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି? ଯୀଶୁ ଜୀବିତ ନା ମୃତ? ତାଙ୍କର ଫଟୋ ରଖିବାଟା ଯୁକ୍ତିଯୁକ୍ତ କି? ଅନେକ ଜାଗାରେ ମତେ ଭାଇ ଭଉଣୀ ମାନେ କହୁଛନ୍ତି, ଆଜ୍ଞା ମୁଁ ଥରେ ଶୁଣିଲି ଆପଣ ଏଇ କଥା କହୁଥିଲେ, ତାପରେ ମୁଁ ମୋର ଘରେ ଥିବା ସବୁ ଫଟୋ ବାହାର କରିଦେଇଛି ଆଜ୍ଞା, ସବୁ ଫଟୋ ବାହାର, ଏଇ ଗୋଟେ ଖାଲି ରହିଛି ଆଜ୍ଞା, ମୁଁ ଯଦି ପହଞ୍ଚି ଯାଇଛି ଏଇଟା ଗୋଟେ ରଖିଛି ଆଜ୍ଞା, କଣ କରିବି? ହଉ ରଖିଥା, ତମେ ଖ୍ରୀଷ୍ଟିଆନ ଲୋକ ଜାଣନ୍ତ ନାଇଁ। ଏଇ ଫଟୋ ଦ୍ଵାରା ଆମକୁ ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର କି ଆମ ଜୀବନ ଦ୍ଵାରା, ଚରିତ୍ର ଦ୍ଵାରା ଆଉ ଆମମାନଙ୍କର ସାକ୍ଷ୍ୟ ଦ୍ଵାରା।